ମାଙ୍କ ପୀଠ ପୁରାପୁରି ଦେଖିବେ, ଲୋକ ଏତେ ଗହଳି ମଧ୍ୟ ନାହିଁ, ଫାଙ୍କା ପୁରା ଅଛି। ଦେଖନ୍ତୁ, ତ ବର୍ତ୍ତମାନ ଆମର ଏଠି ଚାଲିଛି ରୋଷେଇ। ରୋଷେଇ ଏଠି ସଜାଡ଼ିକି ଆମେ କରୁଛୁ, ରୋଷେଇ କରୁଛୁ। ଦେଖାଉଛି ରୋଷେଇ କେମିତି କ'ଣ ଚାଲିଛି। ଜୟ ଜଗନ୍ନାଥ। କେମିତି ଆପଣ ସମସ୍ତେ? ହଉ କି ସମସ୍ତେ ବଢ଼ିଆ ଥିବେ, ବଢ଼ିଆ ରହିବା ଦରକାର। ତ ମୁଁ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ସୁପର ପ୍ରେସ୍ ବ୍ଲଗ୍ସକୁ। ତ ସମୟ ବାଜିଛି ଏବେ ସକାଳ 6ଟା, ଭୋର 6ଟା, ରାତି ଅଛି ମଧ୍ୟ। ଆମେ ବାହାରି ପଡ଼ୁଛୁ ଆଜି ଗୋଟେ ପିକନିକ୍ ଜର୍ଣ୍ଣି କରିବା ପାଇଁ। ପିକନିକ୍ ଜର୍ଣ୍ଣିଟା କୁଆଡ଼େ ହେଉଛି ଆଗକୁ ମୁଁ ଜଣାଉଛି। ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚିବ, ଗାଡ଼ିରେ ସବୁ ଲୋଡ଼ ଜିନିଷ କରିବୁ, ଗାଡ଼ି ରେଡ଼ି କରିବୁ, ତାପରେ ଯାଇ ଆପଣମାନଙ୍କୁ ଜଣାଉଛି। ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ପିକନିକ୍ ଜର୍ଣ୍ଣି ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଯିବା।
ହଁ, ତା ଦଉନୁ ବଢିଆ ତ ଭଲସେ ପୁରା କରିବି।
ବେଲୁନ ବାନ୍ଧୁନ ସାଇଡ୍ ସାଇଡ୍ ବାହାର। ସୂତା କାଇଁ? ସୂତା କାଇଁ? ସୂତା କାଇଁ? ସୂତା ଆଣୁନ ତାଙ୍କୁ।
ମଝି ଏଟା ଗେଞ୍ଜା ହେଲାନି।
ବନ୍ଧା ହେଇନି। ଭାଇ ଏଠି ଅଛି।
ଏ ତା ଭିତରେ ଦଉନ, ଏଟା ତ ଫାଙ୍କା ଲାଗୁଛି।
ଗାଡ଼ି ରେଡି, ସବୁ କିଛି ରେଡି କରିଦେଇଛୁ। କେବଳ ନଡ଼ିଆ ଫଟେଇ ଶୁଭାରମ୍ଭ କରିବା, ଦେନ୍ ବାହାରିବା। ଆପଣ ଆଉ ଥରେ ଦେଖେଇ ଦେଉଛି ଗାଡ଼ି କେମିତି କ'ଣ ଅଛି, ଗାଡ଼ି କେମିତି ସଜେଇଛୁ। ହେଲା, ଆମ ଗ୍ୟାଙ୍ଗ ପୁରା ଏଠି ସମସ୍ତେ ଏଠି ରେଡି ହେଇଗଲେଣି। ତ ଏମିତି ଗାଡ଼ି ଏମିତିକି ସଜା ହେଇଛି। ବାନ୍ଧା ହେଲା ନା? ରୁହ ରୁହ ଭାଇ, ଗୋଟେ ସୁତୁଲି ଦେବେ ଗୋଟେ।
ନା।
ଜୟ ଜଗନ୍ନାଥ।
ଲୋଲା, ବେଲୁନ ଫୁଟିଯିବ।
ବେଲୁନ ଫୁଟିଛି। ପବନ ଦେନେ ହାୱା ଦବ, ହାୱା ଦେନେ ହାୱା ଦେନେ ପବନ ଦବ।
କହିଲେ ପବନ ଦେନେ ହାୱା ଦବ।
ନଡ଼ିଆ ଫଟେଇ ଶୁଭାରମ୍ଭ କରିଦେଲୁ ଗାଡ଼ିର। ତ ଏବେ ସବୁ ଗାଡ଼ିରେ ବସିବା, ବାହାରିବା ଜାଗା ଉପରୁ। ଜାଗାଟା ବି ଆପଣମାନଙ୍କୁ କହିଦେଉଛି, ତାରିଣୀ ଯିବାର ଅଛି, ଗୁଣ୍ଡିଚା ଘାଇରେ ଫିଷ୍ଟ ହେବାର ଅଛି। ତ ସେଠି ଯାଇକି ବର୍ତ୍ତମାନ ଟିକେ ଆସିକି ଅଛୁ ଛେନାପତି ମାର୍କେଟରେ। ତ ଆଗକୁ ଯିବା। ଏବେ ଟିକେ କ'ଣ ନା ବିସ୍କୁଟ କିଣୁଛୁ, ତାପରେ ମେଡ଼ିସିନ ଟିକେ ନେଉଛୁ, କିନ୍ତୁ ମେଡ଼ିସିନ ମାନେ ଗୋଟେ ଖୋଲି ନାହିଁ। ତାପରେ ଆମ ଗାଡ଼ି ସେଠି ଠିଆ ହେଇଛି। ତ ଚାଲନ୍ତୁ ଗାଡ଼ି ଭିତରକୁ ପଳେଇବା। ତ କିଛି ନାହିଁ, ଡାଇରେକ୍ଟ ଯାଇକି ପୁଣି ଜାଗା ପାଖରେ ପହଞ୍ଚିବା। ଚାଲନ୍ତୁ ଦେଖୁଛି, ଆଉ ବ୍ଲଗ୍ରେ ଯୋଡ଼ି ରହିଥାନ୍ତୁ। ହେଉଛି ଛେନାପତି ମାର୍କେଟ। ଆପଣମାନେ ଆସିଲେ ଘଟଗାଁ ରାସ୍ତାରେ ଏଇଟା ହେଉଛି ଛେନାପତି ମାର୍କେଟ। ମାର୍କେଟଟା ପୁରା ଏଇ ଭିତରକୁ ରହିଯିବ। ମାର୍କେଟଟା ଟୋଟାଲ ହେଉଛି ଏଇଟା ଛେନାପତି ମାର୍କେଟ। ଆଉ ସବୁଠୁ ପରିବା ଏଠି ଶସ୍ତାରେ ମିଳେ। ପହଞ୍ଚି ସାରିଲୁଣି ମା ତାରିଣୀଙ୍କ ମନ୍ଦିର ପାଖରେ, ଘଟଗାଁ ତାରିଣୀ ମନ୍ଦିର ପାଖରେ। ତ ବର୍ତ୍ତମାନ ତ ସବୁ ମୋବାଇଲ ଫୋବାଇଲ ଏଇଠି ରଖିଦେବୁ ଗାଡ଼ି ଭିତରେ। ଦେନ୍ ଗାଡ଼ି ଭିତରେ ରଖିଦେଇକି ଭୋଗ କରତେ ଯିବା। ଭୋଗ କରତେ ଆସିକି ଆପଣମାନଙ୍କୁ ଦେଖାଉଛି। ଯିବା, ଫିଷ୍ଟ ପ୍ଲେସ୍ରେ ପହଞ୍ଚିବା, ପହଞ୍ଚି ଆପଣମାନଙ୍କୁ ଦେଖାଉଛି ଆଜିର ସବୁ କ'ଣ ହେଉଛି ନାହିଁ। ତ ଏଠି ଟୋଟାଲ ଆମ ଗ୍ରୁପ୍ ଠିଆ ହେଇଛନ୍ତି ସବୁ। ଗାଡ଼ିରୁ ଗୋଟେ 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 ବାହାରୁଛନ୍ତି।
ଦିଟା ଦିଟା।
ଏଇଟା ଆମର ନା ଆମର। ଆମେ ସବୁ ଆସି ପହଞ୍ଚି ସାରିଲୁଣି ତାରିଣୀ ମାଙ୍କ ପୀଠରେ। ଦେଖାଉଛି ଆପଣ ତାରିଣୀ ମାଙ୍କ ପୀଠ, ଏପଟରୁ ଦେଖନ୍ତୁ ଆପଣ। ମାଙ୍କ ପୀଠ ପୁରାପୁରି ଦେଖିବେ, ଲୋକ ଏତେ ଗହଳି ମଧ୍ୟ ନାହିଁ, ଫାଙ୍କା ପୁରା ଅଛି।
ଆଉ ଆମେ ବର୍ତ୍ତମାନ ତ ଭୋଗ ଫୋଗ ସବୁ କିଣି ସାରିଲୁଣି। ଆଉ ଏଇଟା ହେଉଛି ତାରିଣୀ ମାଙ୍କ ପୀଠ, ଆପଣମାନେ ଦେଖିପାରୁଥିବେ। ମନ୍ଦିର ବୁଲି ସାରିକି ଚିକେନ୍ କାଟିବାକୁ ଟିକେ ଆସିଛୁ। ଭାବିଥିଲୁ ଟିକେ କମ୍ ରେଟ୍ ପଡ଼ିବ, କିନ୍ତୁ ନା ଭାଇ, ଏଠି ବହୁତ ରେଟ୍ ଚିକେନ୍। ମାନେ ବ୍ରଏଲର କେଜି ହେଉଛି 220। ଆମ ଆଡ଼େ ଯେଉଁଟା ବ୍ରଏଲର କେଜି ହେଉଛି 170, ଏଠି 220। ତ ଦେଖିବା, ଯାହା ହଉ ଆଡ଼ଜଷ୍ଟ କରି ନେବାକୁ ପଡ଼ିବ। ପହଞ୍ଚି ଗଲୁ ତ ଗୁଣ୍ଡିଚା ଘାଇରେ, ଯେଉଁଠି ଫିଷ୍ଟ ହେବ। କିନ୍ତୁ ଏଠି ଦେଖିଲା ବେଳକୁ ମେଘ ପକେଇଲାଣି ଯେ ଏମିତି ଆମେ ସବୁ ପୁଣି ରେଡ଼ି କରୁଛୁ। ଆଉ ତ ଦେଖାଉଛି ଆପଣମାନଙ୍କୁ, ଟିକେ ଆଗକୁ ଦେଖୁଛି କ'ଣ କ'ଣ ସବୁ ରେଡ଼ି କରୁଛୁ। ନାହିଁ, ମେଘ ତ ପକେଇଲାଣି, ଶୀତ ବି ପଡ଼ିଲାଣି, ଥଣ୍ଡା ବି ଲାଗିଲାଣି ସମସ୍ତଙ୍କୁ। ଦେନ୍ ଏବେ ସବୁ ଜିନିଷ ଖୋଲିବା, ଖୋଲିକି ରେଡ଼ି କରିବା, ରେଡ଼ି କରିକି ରନ୍ଧା ରନ୍ଧି ଷ୍ଟାର୍ଟ। ଦେଖନ୍ତୁ ମେଘ ଯେ ଏମିତି, ଆମେ ଲାଷ୍ଟକୁ ତମ୍ବୁ ଟାଙ୍ଗିକି ବସିନୁ ଗାଡ଼ିରେ, ତମ୍ବୁ ଟାଙ୍ଗିକି ଏଠି ସବୁ ରେଡ଼ି କରୁଛୁ। ଏଇଠି ରୋଷେଇ କରିବୁ। ଏଇଟା କିଛି ଏରିଆ ଅଛି। ଆଉ ଗୁଣ୍ଡିଚା ଘାଇର ଏଇଟା ଅଛି ପାର୍କିଂ ଲଟ୍ଟା। ଆପଣମାନେ ଯେତେବେଳେ ଆସିବେ, ଏଇଠି ପାର୍କିଂ ହିଁ ହେବ। ଆଉ ଏଇଠି ପାର୍କିଂ ଲଟ୍ଟା, ଆଉ ସେଇପଟେ ତଳକୁ ସେଇ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ତଳକୁ ଯାଉଛି, ମାନେ ୱାଟରଫଲ୍ଟା ସେଇପଟେ। ଦେନ୍ ଏଇଟା ହେଉଛି, ଏଇଠି ଆମେ ତମ୍ବୁ ବାନ୍ଧୁଛୁ। ଦେନ୍ ଏଠି ଗାଡ଼ି ତ ଆମର ଏଠି ଅଛି। ତାପରେ ଏଇଠି ରୋଷେଇ କରି ଭାବିଛୁ। ଆଉ ସବୁ ତ ମେଘ ଦେଖିପାରୁଥିବେ, ସେପଟରେ ବି ଦେଖନ୍ତୁ ରୋଷେଇ କରୁଛନ୍ତି କେମିତି, ଓଦା ପୁରା। ଆଉ ଟୋଟାଲ୍ ଏଇଠି ଆମର ସବୁ ସିଷ୍ଟମ୍ ଚାଲିଛି। ଦେନ୍ ଏବେ ଗ୍ୟାସ୍ ଫ୍ୟାସ୍ ଲୋଡ଼୍ କରିକି ଏଇଠି କାମ କରିବା। ଆଉ ଏଠି ମିଳୁନାହିଁ ରୋଷେଇ କରିବା ପାଇଁ, ପାଣି ଆଣିତେ ଯାଉଛୁ ପୁରା ତଳକୁ। ଆଉ ଦେଖୁଛି, ତଳକୁ ଯାଉଛୁ ପାଣି ଆଣିତେ, ଦେଖନ୍ତୁ। ତ ଏମିତି କିଛି ରାସ୍ତା ଅଛି ପୁରା ଜଳପ୍ରପାତକୁ। ତାପରେ ଏମିତି ଆମେ ଯାଉଛୁ ସବୁ ତଳକୁ, ଆଉ ଯାଉଛୁ ସବୁ ଜିନିଷପତ୍ର ବି ଦେଖିପାରୁଥିବେ, ନେଇକି ଯାଉଛୁ ସବୁ ଧରିକି ଆଇ। ଆଉ ଚାଲନ୍ତୁ ଦେଖିବା, କେତେ ପାଖକୁ ଯିବା। ଏଇ ବାଡ଼ିଆ ବାଇଗଣ ଘୁଞ୍ଚି ଆଣେ, ଘୁଞ୍ଚି ଆଣେ। ପାଣି କେଉଁଠି ମିଳୁଛି ଦେଖିବା।
ଦେଖନ୍ତୁ, ଏଠି ଆମର ଚାଲିଛି ରୋଷେଇ ପାଇଁ।
କୁହ କୁହ।
ରୋଷେଇ ପାଇଁ ଆମର ଚାଲିଛି ପାଣି ବୁହା।
ଆଉ କ'ଣ ଚାଲିଛି?
ବ୍ଲଗ ବନଉଛୁ ନା?
ୟେସ୍। ମୁଁ ଯାଉଛି, ରୁହ। Smile please.
ତ ବର୍ତ୍ତମାନ ଆମର ଏଠି ଚାଲିଛି ରୋଷେଇ। ରୋଷେଇ ଏଇଠି ସଜାଡ଼ିକି ଆମେ କରୁଛୁ, ରୋଷେଇ କରୁଛୁ। ଦେଖାଉଛି ରୋଷେଇ କେମିତି କ'ଣ ଚାଲିଛି, ଦେଖନ୍ତୁ।
ଦେଖନ୍ତୁ, ଆମେ ବୁଲତେ ଆସିଛୁ କମନି।
କହୁନ ଗୁଣ୍ଡିଚା ଘାଇ।
ମୁଁ କହିବିନି। ପାରାଦୀପ, ପାରାଦୀପ। ଦେଖନ୍ତୁ, ଆମେ ପାରାଦୀପ ବୁଲତେ ଆସିଛୁ। ଦେଖନ୍ତୁ, ଦେଖନ୍ତୁ ନନା, ଦେଖନ୍ତୁ, ଏବେ ଅମରାକେ ଆମକୁ ଛାଡ଼ିକି ପଳେଇଛନ୍ତି। ଆମେ ଅମରାକୁ ଖୋଜୁଛୁ।
ଏପଟେ କୋଉପଟେ ଆସିଲ? ତମେ କୋଉପଟେ ଗଳିକି ଯାଉଛ ଦେଖୁଛୁ ନା ତମ ଚକ୍କରରେ।
ଦେଖିପାରୁଥିବେ, ଏଇଠି ଅମରାକେ କ'ଣ କରୁଛନ୍ତି ଦେଖିପାରୁଛନ୍ତି। ଆମେ ବ୍ଲଗ ବନେଇକି ଆସିଛୁ। ଦେଖନ୍ତୁ, ଏକଲା ଏକଲା ପଳେଇଲେ, ଆମକୁ ଆମମାନଙ୍କୁ ଡାକିଲେନି।
ମୁଁ ଟିକେ ଏଠି କରିଦିଏ ଆସେ।
ଏଇ ଦେଖ, ଦେଖ,
କମରେ ଆସ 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 ଆସୁନ, ଭଏସ୍ ଦବନି କି? ଆସ।
ତିନି ମାଙ୍କଡ଼।
କେତେ ସୁନ୍ଦର ଝରଣା, ହାୟ ହାୟ! ମୁଁ କାଶ ଯାଇକି ସେ ଝରଣା ପାଖରେ ବସନ୍ତି, ପାଣି ମୋ ଉପରେ ପଡ଼ନ୍ତା।
ଆଉଥରେ ଆଉଥରେ କୁହ।
ଲଭ୍ କରନି, ବଟ୍ ମୁଁ ସେ ଝରଣା ଉପରେ ଯାଇ ବସନ୍ତି, ସେଠୁ ପାଣି ପଡ଼ନ୍ତା।
ହାୟ ହାୟ।
कौन है ये लोग? कहां से आते हैं ये?
କେତେ ମାତ୍ରାରେ ଲୋକ ଆସିଛନ୍ତି ଆପଣମାନେ ଦେଖିପାରୁଥିବେ।
ଆମର ରୋଷେଇ ହେଇଗଲା କମ୍ପ୍ଲିଟ୍। ଏବେ ବର୍ତ୍ତମାନ ସମସ୍ତେ ଖାଇବାକୁ ବସିଲେଣି, ଆପଣଙ୍କୁ ଦେଖାଉଛି। ଆଉ ଆମର ଆଇଟମ୍ କ'ଣ ହେଇଯାଇଛି ନା, ଭାତ ହେଇଛି, ଚିକେନ୍ ହେଇଛି, ଚିଲି ହେଇଛି, ଆମର ସାଲାଡ଼ ହେଇଛି, ଡାଲି ହେଇଛି, ପାମ୍ପଡ଼ ହେଇଛି। ଦେଖାଉଛି ଆପଣମାନେ, ଚାଲନ୍ତୁ। ଗୋଟେ ଗୋଟେ ଠୁଙ୍ଗିର ବାଢ଼ ବାଡ଼ିକି ଧରିବ। ଠୁଙ୍ଗିଟା ଏଇଠି ଆଣ, ଠୁଙ୍ଗିଟା ଏଇଠି ଆଣ।
ଧରିକି କିଏ ନବନି, ଆଣେ ଧରିକି ଦେଇପାରିବନି। ଆଣ ତୁ ଆଣ ବାବୁନୁ।
ଠୁଙ୍ଗି ଏଠି ବଢେଇ ଦିଅ।
ରଖ, ରଖ, ଠୁଙ୍ଗି ରଖ। ଟୋଟାଲ ଖାଇବା ଏଠି ସରିଲା। ତାପରେ ଏଠି ସବୁ ହାଣ୍ଡି ମଜା ଚାଲିଛି। ହାଣ୍ଡି ମଜିବା ଏକ୍ସପର୍ଟ ଏଇ ଜିତେନ୍ଦ୍ର, ମୁହଁ ଉଠା, ଏକ୍ସପର୍ଟ। ଆଉ ଚନ୍ଦ୍ରକାନ୍ତ ମାଡ଼ିବ। ଇଏ ସବୁ ହାଣ୍ଡି ମାଜିବ। ଇଏ ସବୁ ଦର୍ଶକ। ହାଣ୍ଡି ମଜା ହବ, ଦର୍ଶକ ଠିଆ ହେଇକି ଦେଖିବେ। ଇଏ ସବୁ ଠିଆ ହେଇକି ଦେଖିବେ, କାମ ବୋଲି ନାହିଁ ଏଙ୍କର କିଛି। ତ ଆମେ ସମସ୍ତେ ଖାଇ ଖୁଇ ସାରି ଏବେ ବାହାରିଲୁ। ଆମେ ସମସ୍ତେ ବୁଲି ସାରିଲେଣି, ଆମେ ଦୁଇ ଜଣ ଖାଲି ଯାଉଛୁ ଏସା। ଆଉ ଆମେ ଦୁଇ ଜଣ ଯାଉଛୁ ସାଙ୍ଗେ ଟିକେ ବୁଲିବା, ଗୁଣ୍ଡିଚା ଘାଗି ୱାଟରଫଲ୍ ଦେଖିବା। ତ ଚାଲନ୍ତୁ, ଆପଣମାନେ ଦେଖାଉଛି ଗୁଣ୍ଡିଚା ଘାଗିର ୱାଟରଫଲ୍ଟା, ଚାଲନ୍ତୁ। ତ ଏଇଟା ଅଛି ଏଠିକାର ମାନେ ଲୋକାଲ୍ ମାର୍କେଟ ଭଳିଆ, ମାନେ ଅସ୍ଥାୟୀ ମାର୍କେଟ ଏଇଟାକୁ। ଆଉ ଯିବା ଖାଇ ସେପଟେ ଗଲେଣି ସେ। ଆଉ ଏଇପଟେ ରାସ୍ତାଟା ଏମିତି ଅଛି। ଗୁଣ୍ଡିଚା ଘାଗିର ୱାଟରଫଲ୍ ଆମେ ଯେଉଁଟା ତା ପାଖକୁ ଯାଉଛୁ, ଆପଣ ଦେଖାଉ, ସେଇଠି ଯାଇ ଦେଖନ୍ତୁ। ଏ ମେଘ ହେଇକି ପୁରାପୁରି ଏଠି ଉଦା ହେଇଗଲାଣି ନା ସେ ସବୁଗୁଡ଼ାକ ପୁରା ପୁରା ଏମିତି ପାଉଚ ଏଠି ହେଇଛି। ତାପରେ ଏଠି ଏମିତି ପାହାଡ଼ଟା ଅଛି, ପାହାଡ଼ରୁ ୱାଟରଫଲ୍ଟା ସେଠି ବାହାରିଛି। ବର୍ତ୍ତମାନ ତ ଆମେ ୱାଟରଫଲ୍ ପାଖରୁ ପଳେଇ ଆଇଲୁଣି। ଏବେ ଟିକେ ଉପରକୁ ଯିବା, ପାହାଡ଼ ଉପରକୁ ଯାଇକି ଦେଖିବା। ମେଘ ବି ପକଉଛି। ଯିବା, ଆପଣମାନଙ୍କୁ ପାହାଡ଼ ଉପରକୁ ଯାଇ ଦେଖାଉଛି ପାହାଡ଼ ଉପରୁ କେମିତି ଦେଖାଯାଉଛି ଆଉ ୱାଟରଫଲ୍ଟା ଉପରୁ କେମିତି ଦେଖାଯାଉଛି। ଚାଲନ୍ତୁ, ଉପରକୁ ଯାଇ ଦେଖାଉଛି। ଏଇଟା ଉପରକୁ ରାସ୍ତା ଆସିଛି ଉପରକୁ। ଆମେ ଏଇପଟେ ଯିବା, ସେଇଠିକି ଯିବା, ଆପଣଙ୍କୁ ଦେଖେଇବି ସେଇଠିକି ଯାଇକି। ଏଇ ବାଟେ ନା? ଫଟୋ ଗୋଟେ ସେଇଠି ନେଇଥିଲେ ହେଇଥାନ୍ତା। ତ ଏଇଟା ହେଉଛି କିଛି ଏମିତି ଉପରେ, ଏଠି କିଛି ଏମିତି ଅଛି। ଏଇଠୁ ପାଣି ଏମିତି ଆସୁଛି ୱାଟରଫଲ୍ରେ। ଦେନ୍ ପାଣି ଏମିତି ଆସି ସେଠି ତଳେ ପଡ଼ୁଛି। ଏଇଠି ତା ପାଣିଟା ଏମିତି କିଛି ଅଛି। ଏଇଟା ହେଉଛି ପୁରା ୱାଟରଫଲ୍ର ଭ୍ୟୁଟା। ସେଇଟା ହେଉଛି ୱାଟରଫଲ୍ର ତଳଟା। ପୁରା ୱାଟରଫଲ୍ର ତଳଟା ହେଉଛି ଏଇଟା। ଆଉ ସେଇଠି ସବୁ ଅଛନ୍ତି। ଏଇପଟରେ ଗୋଟେ ପୋଲ ବି ମଧ୍ୟ କରାଯାଇଛି ସେପଟେ ଯିବା ପାଇଁ, ଦେଖିପାରୁଥିବେ। ଏପଟରେ ପୋଲ ବି ମଧ୍ୟ ହେଇଛି। ଆଉ ଟୋଟାଲ୍ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏଇଠୁ ଭ୍ୟୁଟା, ପାଣିଟା ଏଇଠୁ ଏମିତି, ୱାଟରଫଲ୍ଟା ଏଇଠୁ ଏମିତି ପାଣିଟା ଆସୁଛି ସେପଟରୁ। ତ ବର୍ତ୍ତମାନ ଆମେ ସେପଟିକି ଯିବୁ, ସେଇପଟୁ ସେ ବ୍ରିଜ୍କି ଯିବା, ଦେଖିବା ଏଇଠି ଟିକେ ପାଣିରେ କେମିତି ଯିବା। ଆଉ ପାଣିରେ ଟିକେ ପାର ହେଇକି ଯିବାକୁ ପଡ଼ିବ। ଏ ହେ, ସୁଜଟା ଉଦା ନ ହଉ। ଏ ଏଇଟା ଗୋଡ଼ ଗୋଡ଼ ହେଉଛି, ପଡ଼ିଯାଇଥାନ୍ତି ସାଙ୍ଗେ। ସେ ପାଣିରେ ପଶିକି ପୁରା ଯିବାକୁ ପଡ଼ିବ। ଏଇଟା ହେଉଛି ସେଇ ୱାଟରଫଲ୍ ତା ଉପରଟା। ପାଣି ଏଠି ଏମିତି ପୁରାପୁରି ଭର୍ତ୍ତି। ତ ଏଇଠୁ ଏମିତି ପାଣି ସେଇପଟେ ଯାଇକି ପାଣି ସେଠି ଖସୁଛି। ଯାଇ ନା ହଉଲି। ମୋ ସୁଜ୍ ନ ଓଦା ହେବା ଦରକାର।
ଯାହାହେଲେ ଉଦା ହବ, କ'ଣ କରିବ?
ଭାରି ଷ୍ଟ୍ରଗଲ୍ କରି ଯାଇତେ ପଡ଼ୁଛି ମଣିଷ। ମେଘଟା ହେଲା ନା, ମେଘଟା ଅତିରିକ୍ତ।
ଖରାଦିନେ ଟିକେ ଆସିଥିଲେ ପାଣି ରହିଥାନ୍ତା।
ପାଣି ଶୁଖି ଯାଇଥାନ୍ତା।
ଡର ମାଡୁଛି ନା?
ଡର ମାଡ଼ୁଛି ବା ମତେ ଭାରି ଜୋର ଡର ଲାଗୁଛି। ଏଇଟା ହେଉଛି ପୁରା ତା ଉପରଟା। ଏଇଟା ଉପରଟାରେ ପାଣିଟା ଏମିତି ଏଇଠି ଏମିତି ପାଣି ଗଚ୍ଛିତ ହେଇକି ରହିଛି, ତ ସେପଟରେ ପାଣି ପଡ଼ୁଛି। ଆଉ ଗୋଡ଼ ଫୋଡ଼ ଖସି ନ ଯାଉ, ପଡ଼ିବୁ ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ନାହିଁ ଆଉ। ଯାହା ଭାଗ୍ୟ ପାର ହେଇଗଲେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ବ୍ରିଜ୍ ପାଖରେ। ଏଇଟା ହେଉଛି ସେଇ ବ୍ରିଜ୍। ଦେଖିବା ସେଇଠି କିଛିଟା କ୍ଲିପ୍ସ ନେବା ରିଲ୍ସ ପାଇଁ, ତାପରେ ଫଟୋ ଦୁଇଟା ଉଠେଇ ଦେଇକି ସେଇପଟରେ ଯିବା। ଆଉ ଏଇଟା ହେଉଛି ସେଇ ବ୍ରିଜ୍ଟା। ବ୍ରିଜ୍ ପଟରୁ ଆପଣମାନେ ଏହାର ଖାଲି ଟିକେ ଭ୍ୟୁଟା ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ପୁରା ଭ୍ୟୁଟା ବ୍ରିଜ୍ରୁ ଦେଖନ୍ତୁ। ସେଇଠି ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ, ସେଇଠି ଚାଲନ୍ତୁ ଦେଖାଉଛି ଭ୍ୟୁଟା କେମିତି କ'ଣ ଅଛି। ଏଇଟା ହେଉଛି ସେଇ ବ୍ରିଜ୍ଟା। ବାସ୍, ସେଠି ନାଚ ଚାଲିଛି ଭାଇମାନଙ୍କର। ଏଇଟା ହେଉଛି ସେଇ ବ୍ରିଜ୍ର ବ୍ରିଜ୍ ସାଇଡ଼୍ରେ ଆମେ ଉପରେ ଅଛୁ। ଏଇଠୁ ଉପରୁ ଆପଣମାନଙ୍କୁ ଭ୍ୟୁଟା ଦେଖାଉଛି, ଦେଖନ୍ତୁ। ଏଇଟା କିଛି ଉପରୁ କିଛି ଭ୍ୟୁଟା ଏମିତି ଅଛି, ଏଇଟା ଆପଣମାନେ ଦେଖୁଥିବେ। ତ ଏମିତି ହେଲାଣି ଯେ ଆମେ ସବୁ ଉଦା, ପୁରାପୁରି ଦେହ ହାତ ସବୁ ଉଦା ହେଲା। ଶୀତ ଏତେ ଜୋର ଲାଗିଲାଣି ଆମେ ମାନେ ମୁଁ ଲାଷ୍ଟକୁ ଜ୍ୟାକେଟ୍ ହିଁ ଖୋଲିକି ପିନ୍ଧିଲି। ମୁଁ ଜ୍ୟାକେଟ୍ ମୋତେ ଥିଲା, ମୁଁ ନେଇକି ଆସିଥିଲି। ଆମର ଗାଡ଼ି ଏଇଠୁ ଠିଆ ହେଇଛି ପୁରା ଉପରେ ଯାଇକି, ତ ନେଇକି ଆସିଥିଲି। ତ ଦେଖ ଭାଇ, ୟାଙ୍କର ଗୋଟେ ଅଲଗା ମଜା। ଆଉ ସବୁ ବର୍ତ୍ତମାନ ଟାଇମ୍ ପାଖାପାଖି ସନ୍ଧ୍ୟା 5ଟା ହେଇଗଲାଣି। ଆମେ ଏଠୁ ବାହାରି ନାହୁଁ। ଆପଣମାନଙ୍କୁ ବାହାରି ମାନେ ମୁଁ ଭାବୁଛି ତ ଖଇରା ପହଞ୍ଚିଲା ବେଳକୁ ପାଖାପାଖି 9ଟାରୁ 10ଟା ହେଇଯିବ। ଏଠୁ ଟିକେ ଯିବା ତାରିଣୀ ମନ୍ଦିର ପାଖରେ ଟିକେ ଭୋଗ ଫୋଗ କିଣାକିଣି କରି ସିଧା ବାହାରିବା ଘରକୁ। ଭୋଗ ବି କିଛି କିଣି ନାହୁଁ। ତ ଉପରକୁ ଏବେ ଯାଉଛୁ ଗାଡ଼ି ପାଖକୁ, ଆଉ ଗାଡ଼ି ପାଖକୁ ଯାଇ ଗାଡ଼ିରେ ବସିବା, ତାପରେ ଦେଇକି ଯିବା ତାରିଣୀ ମନ୍ଦିର ପାଖରେ ଭୋଗ ଟିକେ କିଣାକିଣି କରି ଏକଦମ ଘରକୁ ପଳେଇବା। ଆଉ ପିଲା ଆମର ଏଠି ସବୁ ପଳେଇ ଆସିଲୁଣି, ବାହାରିବା ଟାଇମ୍ ହେଇଗଲାଣି, ବାହାରିବା।
ସ୍କୁଲ ଆମେ ଏଠି ଠିଆ ହେଇକି।
ଜୋର ପକଉଛି ତ ଟିକେ ତାରିଣୀ ପାଖରେ ଗାଡ଼ି ଅଟକେଇକି ଭୋଗ ମେଞ୍ଚେ କିଣିନେଲୁ। ଏଇଟା ହେଉଛି ସେ ଭୋଗ ଦୋକାନଟା, ଠିକ୍ ତାରିଣୀ ମନ୍ଦିର, ଏଇ ମନ୍ଦିର ଗେଟ୍ ସେଇଟା ହେଉଛି। ଏଇଠି ହେଉଛି ଗେଟ୍, ଗେଟ୍ର ଠିକ୍ ପାଖରେ ଏଇଠି ଭୋଗ ଦୋକାନ ଅଛି ଭାଇଙ୍କର। ତ ଏଇଠିକି ଆସିକି ଆପଣମାନେ ଭୋଗ ନେଇପାରିବେ। ଆଉ ଦେନ୍ ଆମ ଗାଡ଼ି ଠିଆ ହେଇଛି ସେଇପଟରେ, ହାଇ ସେଇଠି ଠିଆ ହେଇଛି ଆମ ଗାଡ଼ି। ଦେନ୍ ଯିବା ସେଇଠିକି। ଆଜିର ମଜା ମସ୍ତି ପିକନିକ୍ ସରିଲା ଏଇଠି। ସନ୍ଧ୍ୟା ହେଲାଣି, ସନ୍ଧ୍ୟା ପାଖାପାଖି 6ଟା ହେଇଗଲାଣି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।